ଗାଁ ମୁହାଁ 30ରୁ ଅଧିକ ହାତୀ ପଲ, ଭୟଭୀତ ଗ୍ରାମବାସୀ। ନରସିଂହପୁର ପଶ୍ଚିମ ବନ ବିଭାଗ ଅଧୀନରେ ଥିବା ଜଙ୍ଗଲ ନିକଟବର୍ତ୍ତୀ ଗ୍ରାମ ପାଖାପାଖି ଅଞ୍ଚଳରେ 2 ଦିନ ହେଲାଣି ପ୍ରାୟ 30ରୁ 50 ହାତୀ ଆସି ଚଳପ୍ରଚଳ କରୁଥିବାରୁ ଜଙ୍ଗଲ ନିକଟବର୍ତ୍ତୀ ଗ୍ରାମ ଅଞ୍ଚଳର ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବଡ଼ଭୁଇଁ ପଞ୍ଚାୟତ ଜନ୍ତାରିଆ ସହରସାହି ନିକଟରେ 12ରୁ 15ଟି ହାତୀ ଏକକାଳୀନ ବୁଲୁଥିବା ବେଳେ ଜୟପୁର ଅନନ୍ତପ୍ରସାଦ ରାସ୍ତା ଉପରେ ଓ ଶାଳ ଜଙ୍ଗଲରେ ପ୍ରାୟ 20ରୁ ଅଧିକ ହାତୀ ବୁଲୁଥିବା ପ୍ରତ୍ୟକ୍ଷଦର୍ଶୀମାନେ ଦେଖିଥିବା କହିଛନ୍ତି। ସେହିପରି ଉପରକଟା ଜଙ୍ଗଲରେ 7, ମିଟିକାପୁରରେ 4, ବାରସିଙ୍ଗା ଜଙ୍ଗଲରେ 10ରୁ ଅଧିକ, ସଂଖିଡ଼ା ଜଙ୍ଗଲରେ 10ରୁ ଅଧିକ, ପ୍ରାୟ ଆନୁମାନିକ 50ରୁ ଅଧିକ ହାତୀ ନରସିଂହପୁର ଜଙ୍ଗଲ ସମେତ ପଡ଼ୋଶୀ ସାତକୋଶିଆ ଓ ହିନ୍ଦୋଳ ଜଙ୍ଗଲରୁ ପଳାଇ ଆସିଥିବା ଜଣାପଡ଼ିଛି। ଏତେ ସଂଖ୍ୟକ ହାତୀ ହଠାତ୍ ନରସିଂହପୁର ଜଙ୍ଗଲକୁ ପଳାଇ ଆସିଥିବା ବେଳେ ଗାଁ ପାଖାପାଖି ଜଙ୍ଗଲରେ ବୁଲୁଥିବାରୁ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଯଦିଓ ଏପର୍ଯ୍ୟନ୍ତ ହାତୀ କୌଣସି କ୍ଷତି କରିନାହାନ୍ତି, କିନ୍ତୁ ଏତେ ସଂଖ୍ୟକ ହାତୀ ହଠାତ୍ ପଳାଇ ଆସିଥିବାରୁ ସାଧାରଣରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଜନ୍ତାରିଆ, ରଣସିଂହପୁର ଆଦି ଗ୍ରାମ ନିକଟବର୍ତ୍ତୀ ଅଞ୍ଚଳରେ 10ରୁ ଅଧିକ ହାତୀ ଦୁଇଟି ଦଳରେ ଆସି ଗାଁ ମୁହାଁ ହୋଇଥିବାରୁ ଜଙ୍ଗଲ ନିକଟବର୍ତ୍ତୀ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ସନ୍ଧ୍ୟା ପରେ ହାତୀ ଦଳ ଦଳ ଛଡ଼ା ହୋଇ ବିଭିନ୍ନ ଜଙ୍ଗଲକୁ ପଳାଇଥିବା ଜଣାପଡ଼ିଛି। ଏନେଇ ରେଞ୍ଜର ପ୍ରଦୀପ କୁମାର ନାୟକଙ୍କୁ ପଚାରିବାରୁ ଅଳ୍ପ କିଛି ହାତୀ ଆସିଛନ୍ତି। ଜନ୍ତାରିଆ ନିକଟରେ 12ଟି ହାତୀ ଗୋଟିଏ ଦଳରେ କହିବା ସହ ନିକଟସ୍ଥ ଜଙ୍ଗଲରୁ ଆଉ କିଛି ହାତୀ ପଳାଇ ଆସିଥିବା ବେଳେ ସେମାନଙ୍କ ଉପରେ ବନ ବିଭାଗର ଦୁଇଟି ଟିମ୍ ନଜର ରଖିଛି ବୋଲି ସେ କହିଛନ୍ତି। ହାତୀକୁ ଜଙ୍ଗଲକୁ ଘୋଡ଼ାଇବାକୁ ଉଦ୍ୟମ ଜାରି ରହିଛି ବୋଲି କହିଛନ୍ତି। Bureau report, Prayas Odisha news. Prayas Odisha news update ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।